ଚାକିରି ବାଣ୍ଟିଲେ ମୋହନ ସରକାର। ଓୟୁଏଟି କାର୍ଯ୍ୟକ୍ରମରେ ତିନି ବିଭାଗର 591 ପ୍ରାର୍ଥୀଙ୍କୁ ଦେଲେ ନିଯୁକ୍ତି ପତ୍ର। 425 କୋଟିର ନୂତନ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ। 2063 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ମାମଲା, 11 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍। 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ମେ 27ରେ 4000 କିଲୋର ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। ମକର ପୂର୍ବରୁ ଆକ୍ସନ ମୁଡ୍ରେ ସିଏମ୍ସି। କଟକରେ ଚାଇନା ମାଞ୍ଜାସୂତାକୁ ନେଇ ଚଢ଼ାଉ। ଝୋଲାସାହିରୁ ଚାରି ବସ୍ତା ମାଞ୍ଜାସୂତା ଜବତ। ଏପରି ସୂତାରେ ଯାଇଛି ଅନେକ ଜୀବନ। ପୂର୍ବରୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। ଲୋକସଭାରେ ଇ ସିଗାରେଟ୍ ଝଡ଼। ଅନୁରାଗ ଠାକୁରଙ୍କ ବଡ଼ ଅଭିଯୋଗ, ଗୃହରେ ସିଗାରେଟ୍ ଟାଣୁଛନ୍ତି ଟିଏମ୍ସି ସାଂସଦ। ବାଚସ୍ପତି କହିଲେ, ସଂସଦୀୟ ନିୟମାବଳୀ ଉଲ୍ଲଂଘନକୁ କରାଯିବନି ବରଦାସ୍ତ, ହେବ ତଦନ୍ତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଲ୍ଡ କାର୍ଡ ଆରମ୍ଭ। 8 କୋଟି 97 ଲକ୍ଷ ଟଙ୍କାରେ ମିଳିବ ଆମେରିକୀୟ ନାଗରିକତା। ଗ୍ରୀନ୍ କାର୍ଡ ଅପେକ୍ଷା ଅଧିକ ଶକ୍ତିଶାଳୀ। ଖୁବ୍ ଶୀଘ୍ର ପ୍ଲାଟିନମ୍ କାର୍ଡ। 270 ଦିନ ଯାଏଁ ଆମେରିକାରେ ରହିବାକୁ ମିଳିବ ଅନୁମତି। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ଚଣ୍ଡିଗଡ଼ରେ ହାଇଭୋଲ୍ଟେଜ୍ ଗେମ୍। ଆଧିପତ୍ୟ ବିସ୍ତାର ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି। ଫୋକସ୍ରେ ଅଭିଷେକ ଓ ଅର୍ଶଦୀପ। ସେପଟେ ସିରିଜ୍କୁ ଫେରିବା ଲକ୍ଷ୍ୟରେ ଭ୍ରମଣକାରୀ ଦଳ।